ଦେଖନ୍ତୁ, ସମ୍ବଲପୁରଠାରେ ଯେଉଁ IIM ଅଛି, ଯାହାର ଶିଳାନ୍ୟାସ ମଧ୍ୟ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ, କିନ୍ତୁ ତାହା ଭିସିରେ କରିଥିଲେ। 2 ବର୍ଷ ଭିତରେ IIMକୁ ସମ୍ପୂର୍ଣ୍ଣ ହେଇଯାଇଛି, ପୁରାପୁରି କାର୍ଯ୍ୟକ୍ଷମ ଆସିଯାଇଛି। ତେଣୁ ତାକୁ ନିଜେ ଆସି ବୋଧେ ପ୍ରଥମ IIMକୁ କ୍ୟାମ୍ପସକୁ ଆସିବାର କାର୍ଯ୍ୟକ୍ରମ ହେଉଛି। IIM ଆସି ଶୁଭ ଉଦ୍ଘାଟନ କରିବା ଉଦ୍ଦେଶ୍ୟରେ ଆସିବାର କାର୍ଯ୍ୟକ୍ରମ ସ୍ଥିର ହେଇଛି। ତା ସାଙ୍ଗରେ ବାକି ଅନ୍ୟାନ୍ୟ କାର୍ଯ୍ୟକ୍ରମ କିଛି ଯୋଜନା ହେଇନାହିଁ, କିନ୍ତୁ IIM ଆସିବା ପାଇଁ ସ୍ଥିରକୃତ ହେଇଯାଇଛି ଆସନ୍ତା 24 ତାରିଖ ଦିନ। ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀ ଆସିବେ, ଆଜି IIMକୁ ଆସିବେ। ସେ ଆସିଲା ମାନେ ନିଶ୍ଚିତ ଭାବରେ ରାଜନୀତିକ ଚର୍ଚ୍ଚା ହେବ, ରାଜନୀତିକ ସରଗରମ ରହିବ ଏବଂ ସେଥିରେ ତାଙ୍କର ସାଧାରଣ ସଭା ବି ରହିବାର ବି ପ୍ରକ୍ରିୟା ନିଶ୍ଚିତ ଭାବରେ ହେବ। ତ ତେଣୁ ଇଏ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ମେସେଜ ଯିବ। ଓଡ଼ିଶାର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସାଙ୍ଗେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ମେସେଜ ତ ନିଶ୍ଚିତ ଭାବରେ ଦେବେ ଯେ ଯେଉଁ ତିନୋଟି ରାଜ୍ୟରେ ଯେଉଁ ଜନସାଧାରଣ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ର ଜନସାଧାରଣ ଭୋଟର ଭାଇ ଭଉଣୀମାନେ ମୋଦି ଗ୍ୟାରେଣ୍ଟିକୁ ସମର୍ଥନ କରିଛନ୍ତି, ମୋଦି ଗ୍ୟାରେଣ୍ଟିକୁ ସହଯୋଗ କରିଛନ୍ତି ଏବଂ ମୋଦି ଗ୍ୟାରେଣ୍ଟିକୁ ଗ୍ରହଣ କରିଛନ୍ତି, ସେ କଥା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ସେ କହିବେ, ମୋଦି ଗ୍ୟାରେଣ୍ଟିକୁ ବିଷୟରେ ଆଲୋକପାତ କରିବେ। ଏବଂ ଯେଉଁ ପୂର୍ବ ଭାରତର ବିକାଶର କଥା ଅଛି, ଏଠି ଅର୍ଥ ଆସୁଛି। ବିଗତ 9 ବର୍ଷରେ 18 ଲକ୍ଷ କୋଟି ଟଙ୍କା ଦେଲା ପରେ ବି ଅର୍ଥର ଦୁର୍ନୀତି ହେଇଛି, ଅର୍ଥ ହେରଫେର ହେଇଛି। ତେଣୁ ଏଠି ଡବଲ ଇଞ୍ଜିନ୍ର ସରକାର ହେବ ତ ଯେଉଁ ମୋଦି ଗ୍ୟାରେଣ୍ଟି ଅଛି ତାକୁ ଆହୁରି ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ। ପୂର୍ବ ଭାରତର ଯେଉଁ ବିକାଶ କଥା ହେଇଛି, ଯେଉଁ ଆସନ୍ତା 2047 ମସିହାରେ ଭାରତ ବିକଶିତ ରାଷ୍ଟ୍ର ହେବ, ତାର ଯେଉଁ ଲକ୍ଷ୍ୟ ଅଛି ତାହା ନିଶ୍ଚିତ ଭାବରେ ମୂଳଦୁଆ ପଡ଼ିବ 2024ରେ।
ତାଙ୍କର ଦଳ ସେ ପ୍ରଚାର ଆସିବେ, ମୁଁ କ'ଣ କହିବି? କିଛି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶାରେ, କୌଣସି ପ୍ରଭାବ ପଡ଼ିବନି ଓଡ଼ିଶାରେ। କାହିଁକି ଯେଉଁଟା କେନ୍ଦ୍ର ସରକାର ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ ଭାରତବାସୀଙ୍କୁ, 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ସବୁ ଦରଦାମ ସବୁ ନିୟନ୍ତ୍ରଣ ରଖିବୁ, ବୁଲେଟ୍ ଟ୍ରେନ୍ ଚଲେଇବୁ, ସ୍ମାର୍ଟ ସିଟି କରିବୁ, ହବାଇ ଚପଲ ପିନ୍ଧିଲା ଲୋକ ହବାଇ ଜାହାଜରେ ବି ଯିବାର ସୁବିଧା କରିବୁ, କୁଆଡ଼େ ଗଲା ସବୁ? ଯାହା ଯାହା ୱାଦା କରିଥିଲେ ସେ ୱାଦା ଗଲା କୁଆଡ଼େ? ସେଥିପାଇଁ ଲୋକମାନେ ଜାଣି ସାରିଲେଣି ଯେ ଏମାନେ ଯେତେ ଯେତେ ଆସିଲେ ବି ଏମାନେ ମିଥ୍ୟା ପ୍ରତିଶ୍ରୁତି ଦେବେ, ଏଇଟା ଜୁମଲାବାଜି କରିବେ। ସେଥିପାଇଁ ତାଙ୍କର କଥା ଉପରେ ଗୁରୁତ୍ୱ ଦିଅନ୍ତିନି। ଆମର କାର୍ଯ୍ୟକ୍ରମ ଏ ମାସରେ ମୁଁ ଆଜି ଯାଉଛି ଦିଲ୍ଲୀ, କାର୍ଯ୍ୟକ୍ରମ ଆମର ରହିଛି। AICC president ଶ୍ରୀଯୁକ୍ତ ଖଡ଼ଗେଜୀ ଆସିବାର ଅଛି, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଆସିବାର ଅଛି, ଆମର ପ୍ରିୟ ନେତା ପ୍ରିୟଙ୍କା ଗାନ୍ଧୀଜୀ ଆସିବାର ଅଛି। ଆମର କାର୍ଯ୍ୟକ୍ରମ ରହିଛି। କେବେ ଆସିବେ ଡେଟ୍ ଫାଇନାଲ୍ ହେଇନି, ମୋଷ୍ଟ ପ୍ରୋବାବଲି ଜାନୁଆରୀ ଫେବୃଆରୀରେ ସମସ୍ତେ ଆସିବେ।
ଏମାନେ ଜାତୀୟ ଦଳ, କେନ୍ଦ୍ରରେ ସରକାର କରିଛନ୍ତି, ତେଣୁ ବିଭିନ୍ନ ଅନୁଷ୍ଠାନ ଉଦ୍ଘାଟନ କରିବା, ବିଭିନ୍ନ କଥା କରିବା, ଏସବୁ କଥା ସେ କରିବେ। ସେ ପଶ୍ଚିମ ଓଡ଼ିଶା ଯାଆନ୍ତୁ, ଉତ୍ତର ଓଡ଼ିଶା ଯାଆନ୍ତୁ ବା ପୂର୍ବାଞ୍ଚଳ ଆସନ୍ତୁ, ଆଜିର ଦିନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଓଡ଼ିଶାରେ ଚାଲିଛି, ସେ ସମବିକାଶର ସରକାର। ଆଜି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍, ବିଭିନ୍ନ କଥା କରାଯାଇ, ଜନଜାତି ଅଞ୍ଚଳରେ ସ୍ୱତନ୍ତ୍ର ଯୋଜନାମାନ ଏବଂ ଜଳସେଚନରେ ପାର୍ବତୀଗିରି ଯୋଜନାଠୁ ଆରମ୍ଭ କରି ବିଭିନ୍ନ କଥା କରାଯାଉଥିଲା ବେଳେ ମୋଦି ଆସିବେ, ତାଙ୍କ ରାଜନୈତିକ ଦଳର କର୍ମୀମାନଙ୍କୁ ଉତ୍ସାହିତ କରିକି ଯିବେ। ଭୋଟରମାନଙ୍କୁ ଉତ୍ସାହିତ କରିବେ କି ନାହିଁ ତା ମିଲିୟନ ଡଲାର କ୍ୱେଶ୍ଚିନ୍। ବହୁତ ବିଳମ୍ବରେ ଏକଥା ଚିନ୍ତା କରୁଛନ୍ତି। ଏ ଦିଗରେ ଯେତେବେଳେ ମୁଁ କହୁଛି ସାର୍ବଜନୀନ ବିକାଶ କଥା ହେଉଛି, ସବୁ ବର୍ଗ ସବୁ ଶ୍ରେଣୀର ଜନତାଙ୍କ ପାଇଁ ବିଜୁ ଜନତା ଦଳ ଯୋଜନା ପରେ ଯୋଜନା କରିଚାଲିଛି ଏବଂ ଗାଁ ଗହଳି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମ ଯୋଜନା ଛୁଇଁ ସାରିଲାଣି। ତେଣୁ ସେ ଆସିଛନ୍ତି, କହିବେ ତାଙ୍କ କଥା। କଂଗ୍ରେସ ଦଳର ନେତା ବି ଆସିବେ, କହିବେ ତାଙ୍କ କଥା, ତାଙ୍କ କର୍ମୀକୁ ଉତ୍ସାହିତ କରିବେ। ଏଇଟା ନିର୍ବାଚନୀ ବର୍ଷ ବୋଲି ତେଣୁ ସାଧାରଣ ଭାବରେ ସେ ଆସିବେ, ତା ନହେଲେ କର୍ମୀଙ୍କ ପାଖରେ ତାଙ୍କର ନିଜର ଭାବମୂର୍ତ୍ତି ରହିବ ନାହିଁ। କିନ୍ତୁ ଓଡ଼ିଶା ଜନସାଧାରଣ ସଂକଳ୍ପ ନେଇସାରିଛନ୍ତି, ମନସ୍ଥିର କରିସାରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଭାରତବର୍ଷରେ ରେକର୍ଡ଼ ସୃଷ୍ଟି ହେବ।